ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ ଏଜୁକେସନାଲ ଇନଫର୍ମେସନ୍ ସବୁବେଳେ ମୁଁ ଆପଣଙ୍କୁ ଦିଏ। ଆପଣମାନେ ସବୁବେଳେ ଆମ ସହିତ ଅଛନ୍ତି, ଚ୍ୟାନେଲ ସହିତ ଆପଣ ଯୋଡ଼ି ହିଁ ଅଛନ୍ତି। ବହୁତ ଖୁସି ଲାଗେ ଆପଣମାନଙ୍କର ରେସ୍ପନ୍ସ ଦେଇ ପାଇ, ଆପଣଙ୍କର ଯେଉଁ ଆପ୍ରିସିଏସନ୍ ପାଇ। ତେଣୁ ମୋ ବି ଡ୍ୟୁଟି ରହିଛି ଆପଣମାନଙ୍କୁ କିଛି କରିବା ପାଇଁ। ବର୍ତ୍ତମାନ ଟିଚର ରିକ୍ରୁଟମେଣ୍ଟ ବାହାରୁନି, ବହୁତ ସମୟ ଟେନ୍ସରେ ଅଛନ୍ତି। ମୁଁ ସେଥିପାଇଁ ଆଜି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ନେଇକି ଆସିଛି PGT, TGT ପାଇଁ। ହୁଏତ ମୁଁ ବହୁତ ଅଫସୋସ ଫିଲ୍ କରିବି, ଯେଉଁମାନେ DElEd ପିଲା ଅଛନ୍ତି, ସେମାନଙ୍କ ପାଇଁ କିଛି ବି ପୋଷ୍ଟ ମୁଁ ପାଇପାରୁନି କେଉଁଠି, ଯାହାକି ଆପଣଙ୍କ ପାଖରେ ପହଞ୍ଚେଇ ପାରୁନାହିଁ। ବହୁତ ଗଲ୍ଟି ଫିଲ୍ ହେଉଛି, କିନ୍ତୁ କ'ଣ କରିବି? ପୋଷ୍ଟ ମିଳିଲେ ମୁଁ ସିଓର ଆପଣଙ୍କ ପାଖରେ ପହଞ୍ଚେଇବି। କିନ୍ତୁ BEd ପିଲା, PG ପିଲା ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ବହୁତ ଭଲ ରେମୁନେସନ୍ ଆଉ ରେଗୁଲାର ବେସିସ୍ରେ ପୋଷ୍ଟ ଅଛି। ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଅଛି, ଦୁଇଟା ଅଛି, ଆପଣ ଯାହା ବି ଚୁଜ୍ କରିପାରିବେ। ଦେଖନ୍ତୁ, ସେଇ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବା। ଆଉ ଗୋଟେ କଥା ଆପଣଙ୍କୁ କହିକି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ ଆପଣଙ୍କୁ ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ, ଜବ୍ ରେଟ୍ ମିଳିପାରିବ, ଅନଲାଇନ୍ ସବୁ କ୍ଲାସେସ୍ ମିଳିପାରିବ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ମିଳିପାରିବ। ଦେଖନ୍ତୁ, ଗୋଟେ କଥା ହେଲା, ଆପଣ OSSTET, CTET ଆଉ କୌଣସି ବି ଏନି ଟିଚିଂ ରିକ୍ରୁଟମେଣ୍ଟ ପାଇଁ ବା ଏନି TET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଯେଉଁ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ହୋଲ୍ ମାନେ ଯେଉଁ ରହିଛି କୋଚିଂ ଆଭେଲେବୁଲ୍ ହେଇଯିବ। ଯେଉଁ କୋଚିଂ ଥିଲା ଆପଣ କେବଳ କଟକରେ ଆଭେଲେବୁଲ୍ ହେଉଥିଲା, ବର୍ତ୍ତମାନ ଭୁବନେଶ୍ୱର ବି ଆଭେଲେବୁଲ୍ ହେଇଯାଇଛି, ରାଜଧାନୀ କଲେଜ ସାମ୍ନାରେ ଆଭେଲେବୁଲ୍ ହେଇଯାଇଛି। ଆପଣ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଯାହା ବି ରହିଛି ରିକ୍ରୁଟମେଣ୍ଟ ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓକୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଆପଣ ଜମା ଭୁଲିବେନି। ଲାଇକ୍, ସେୟାର ବିଲକୁଲ କରିବେ, ଏତିକି ଆପଣଙ୍କୁ ଏକ୍ସପେକ୍ଟେସନ୍ ରଖିବି। ଚାଲନ୍ତୁ ଯିବା, ଷ୍ଟାର୍ଟ।
ଏଇଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରିକ୍ରୁଟମେଣ୍ଟଟି। ଆପଣ ଏମିତି କେତେଟା ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ସୈନିକ ସ୍କୁଲ ରହିଛି ଆପଣଙ୍କର ଯେଉଁ ରହିଛି ଗୋଖରାଲ, ଆପଣ ନୈନିତାଲରେ। ଏବଂ ଦେଖନ୍ତୁ, under Sainik School Society, Ministry of Defence ରହିଛି, ଡିଫେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି ଆପଣଙ୍କର। ଏବଂ ଯେଉଁ ପୋଷ୍ଟ ରହିଛି ଆପଣ ଦେଖନ୍ତୁ, ରେଗୁଲାର ପୋଷ୍ଟ। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ବି ପୋଷ୍ଟ ରହିଛି, ଦେଖନ୍ତୁ, TGT post ରହିଛି ଆପଣଙ୍କର ରେଗୁଲାର, ଓକେ, ଅନରିଜର୍ଭ କାଟାଗୋରୀ ରହିଛି, ରେଗୁଲାର ପୋଷ୍ଟ ରହିଛି। ଦେନ୍ ଆମେ ଯଦି PGT post ଦେଖିବା, PGT ବି ଆପଣ ଦେଖନ୍ତୁ ଆପଣଙ୍କର ରେଗୁଲାର ପୋଷ୍ଟ ରହିଛି। ଓକେ, ତ ଆମେ ଦେଖିନେବା ପୋଷ୍ଟ ଯାହା ରହିଛି, କ୍ୱାଲିଫିକେସନ୍ ଦେଖିନେବା। ଆପଣ ଦେଖି ସାରିଥିଲେ ଏଲିଜିବିଲିଟି ଯାହା ରହିଛି 50% ଆପଣ ଏଇଠି ଯେଉଁ ରହିଛି କମ୍ପ୍ୟୁଟର ସାଇନ୍ସ ପାଇଁ ରେଗୁଲାର ପୋଷ୍ଟ ଗୋଟେ ରହିଛି ଏବଂ TGTର ଇଂଲିଶ ପାଇଁ ଗୋଟେ ରହିଛି। ଦେଖନ୍ତୁ, ଆପଣ କମ୍ପ୍ୟୁଟର ପାଇଁ BTech ଏବଂ BE କରିଥିବା ଦରକାର। ଦେନ୍ ଆପଣଙ୍କର କୌଣସି ୟୁନିଭର୍ସିଟିରୁ ଆପଣ BEd କରିଥିବା ଦରକାର। ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ମାଗିଛି, ଆପଣ ଏଇ PDFରେ ଦେଖିପାରିବେ। PDF ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଏବଂ ଆପଣଙ୍କର 2 year experience English medium residential school ଆପଣ ଥିବା ଦରକାର, କୌଣସି CBSE affiliated school. ଏବଂ ଆପଣଙ୍କର ରହିଛି ଯେଉଁ ଆଚିଭମେଣ୍ଟ NCC, sports ୟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ଯଦି ଥିବ ଆପଣ ଦେବେ, ନଦେଲେ ସେଇଟା ମାଣ୍ଡାଟୋରି ନୁହେଁ। ଏବଂ ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, ପେ ସ୍କେଲ୍ ଠୁ ବେଟର୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ ବେଟର୍ ରହିଛି, 47,600 ରହୁଛି ଆପଣଙ୍କର। ଏବଂ ଏଜ୍ ରହିଛି ଆପଣଙ୍କର, ଯେଉଁମାନେ ଓଭର ଏଜ୍ ରହିଯାଇଛନ୍ତି, ଟିକେ ଆପଣଙ୍କର ଏଜ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟରେ ପାଇପାରୁନାହାନ୍ତି ଚାନ୍ସ, ବର୍ତ୍ତମାନ ଆପଣ ଏଠି ଆପ୍ଲାଏ କରିପାରିବେ, ଯେହେତୁ ଆପଣ 21 ବର୍ଷରୁ 40 ବର୍ଷ ରହିଛି। ଏବଂ TGT କ୍ଷେତ୍ରରେ ଦେଖିବେ 21ରୁ ଆପଣଙ୍କର 35 ବର୍ଷ ରହିଛି ଏବଂ ପେ ସ୍କେଲ୍ ରହିଛି 44,900। ଏବଂ ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଆପଣ ଦେଖିଦିଅନ୍ତୁ। ଗ୍ରାଜୁଏସନ୍ରେ ଆପଣଙ୍କର with English as a main subject, ଅର୍ଥାৎ ଇଂଲିଶରେ ଆପଣଙ୍କର ଅନର୍ସ ରହିଥିବା ଦରକାର। ଦେନ୍ 50% ମାର୍କ ଥିବା ଦରକାର ଗ୍ରାଜୁଏସନ୍ରେ ଏବଂ CTET qualified ଆପଣ ମାଗିଛି। CTET ଆପଣଙ୍କର ମଷ୍ଟ ନିଡେଡ଼, CTET ପାଇଁ ଆପଣ CTET ମାଗି ଦେଖନ୍ତୁ, CTET ଆପଣ ମାଗିଛି। ଦେନ୍ ଆପଣଙ୍କର BEd ତ ଆପଣଙ୍କର 2 ଇୟର୍ BEd ବା 1 ଇୟର୍ BEd ଯାହା ହେଲେ ଚଳିବ। ଏବଂ ଇଂଲିଶ ମିଡ଼ିୟମ୍ କୌଣସି ସ୍କୁଲରୁ ଆପଣଙ୍କର ଆପଣ 2 ଇୟର୍ ଏକ୍ସପିରିଏନ୍ସ ଆଣିଥିବା ଦରକାର। ଏବଂ ଆଲାଉନ୍ସେସ୍ ଯାହା ଦିଆଯିବ ଆପଣଙ୍କୁ, ଯେଉଁ ରହିଛି ରେଣ୍ଟ ଫ୍ରି ଆକୋମୋଡେସନ୍ ଦିଆଯିବ, ଫ୍ରି ଆପଣଙ୍କୁ ମେସିଂ ଡ୍ୟୁରିଂ ସେସନ୍ ଦିଆଯିବ। ଦେନ୍ ଆପଣଙ୍କୁ NPS, LTC, ଆପଣ gratuity, medical allowances, transport allowances, special allowances, ଆପଣଙ୍କୁ ଏଇସବୁ ଆଲାଉନ୍ସେସ୍ ଯାହା ବି ଦିଆ କଥା ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କେମିତି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଦେଖନ୍ତୁ, ଏଲିଜିବଲ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ, ସେମାନେ କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣ କମ୍ପ୍ଲିଟ୍ ବାୟୋଡାଟା, ଆପଣ ବାୟୋଡାଟା ପାଇଯିବେ, ୱେବସାଇଟ୍ରୁ ପାଇଯିବେ। ତା ସହିତ ଆପଣ ନିଜ ବାୟୋଡାଟା ବି ନିଜେ ବି ଗୋଟେ ଫର୍ମାଟ୍ଟେ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ କେଉଁଠି ପଠାଇବେ ନା ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣ ରହିଛି ସୈନିକ ସ୍କୁଲ, ଯେଉଁ ଏଇଠି ଆପଣଙ୍କୁ ଆଡ୍ରେସ୍ ଦିଆହେଇଛି, ସୈନିକ ସ୍କୁଲ ଆପଣଙ୍କ ଗୋଖରାଲ, ପୋଷ୍ଟ ଗୋଖରାଲ, ଡିଷ୍ଟ୍ରିକ୍ଟ ଆପଣଙ୍କୁ ନୈନିତାଲ, ଉତ୍ତରାଖଣ୍ଡର। ପିନ୍ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, ସେଇଠି ଆପଣ ପଠାଇ ଦିଅନ୍ତୁ। ଏବଂ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ପଠାନ୍ତୁ 500 ଟଙ୍କା, ଯେଉଁଟା ନନ୍ ରିଫଣ୍ଡେବୁଲ୍ ରହିଛି, ଆପଣଙ୍କର ପେବୁଲ୍ ରହିଛି। ଏବଂ ଆଉ ଗୋଟେ କଥା, SBI draft ଆପଣ ପଠାଇବେ ଆପ୍ଲିକେବୁଲ୍, ଅନ୍ୟ କୌଣସି ଡ୍ରାଫ୍ଟ ପଠାଇବେ ନାହିଁ। ଓକେ, ଦେନ୍ ଆପଣଙ୍କର ବ୍ରାଞ୍ଚ ବି ଦିଆହେଇଛି ଏଠି, ଆପଣ ବ୍ରାଞ୍ଚ ଦେଖିପାରୁଥିବେ, ସେଇ ବ୍ରାଞ୍ଚ ଅନୁସାରେ ପଠାଇବେ ଆପଣଙ୍କ। ଏବଂ 21 ଦିନ ଭିତରେ ଡେଟ୍ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ, ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି ଆପଣଙ୍କର 21 ଦିନ ଭିତରେ ପଠାଇବେ। ଡେଟ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି, ଏଇଟା କେବେକାର ମୁଁ ଆପଣଙ୍କୁ କହୁଛି। ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପ୍ରକାଶ ପାଇଥିଲା ଏବଂ ଆପଣଙ୍କର ଏଇଟା ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 22 ତାରିଖରୁ 5 ତାରିଖ ଭିତରେ ପ୍ରକାଶ ପାଇଥିଲା, ଅର୍ଥାତ୍ ଆପଣଙ୍କର ପାଖାପାଖି 7-8 ଦିନ ପଳେଇଲାଣି। ଆଉ ଯାହା ଟାଇମ୍ ରହିଛି, ଆପଣ ଯଦି ବହୁତ ଶୀଘ୍ର ପଠାଇବେ, ଏଇଟା ପଳେଇଯିବ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ପଠାଇ ଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ହେଇଛି, school authority reserve the right to cancel employment B cancel କରିପାରନ୍ତି ତାଙ୍କ ଇଚ୍ଛା ଅନୁସାରେ। ଏବଂ ଆପଣଙ୍କର ଟେଷ୍ଟ ଯେଉଁ ହେବ, କ୍ୟାଣ୍ଡିଡେଟ୍ ଆପଣଙ୍କ ସର୍ଟଲିଷ୍ଟେଡ଼ ହେବ, ରିଟିନ୍ ଟେଷ୍ଟ ବେସିସ୍ରେ ହେବ ଏବଂ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ଆପଣ ଡେମୋ ଦେବେ ତା ବେସିସ୍ରେ ହେବ। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର ସୈନିକ ସ୍କୁଲ ଆପଣଙ୍କ ରହିଛି ତିଆଲିଆ। ଦେନ୍ ଆପଣ ଦେଖନ୍ତୁ, ଗୋଟେ fully residential school functioning under the ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଏବଂ ପୋଷ୍ଟ ରହିଛି ଆପଣଙ୍କର ତିଆଲିଆ ରହିଛି ଡ୍ୟାମ୍ ଏବଂ ରହିଛି ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର କୋଡରମା ଏବଂ ଝାଡ଼ଖଣ୍ଡରେ। ଆପ୍ଲିକେସନ୍ ରହିଛି ଆପଣଙ୍କର PGT chemistry and PGT ଆପଣଙ୍କର ଇଂଲିଶ। ଓକେ, PGT chemistry ପାଇଁ ଦୁଇଟି ପୋଷ୍ଟ ରହିଛି, PGT English ପାଇଁ ଗୋଟେ ପୋଷ୍ଟ ରହିଛି। ତ ଆପ୍ଲିକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଆପଣଙ୍କ ମାଷ୍ଟର ଡିଗ୍ରୀ, ସେଇ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଆପଣଙ୍କର ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ କ୍ଲାସ୍ରେ ଏକ୍ସପିରିଏନ୍ସ ଥିବା ଦରକାର। ଫର୍ PGT English ପାଇଁ ଦେଖନ୍ତୁ ଆପଣ ଦେଇଛି diploma in teaching English from Central Institute of English and Foreign Languages, Hyderabad ଥିବା ଦରକାର। ଏଜ୍ ଆପଣ କୌଣସି ବି ଆପଣଙ୍କର ଥିଲେ ଆପଣ କରିପାରିବେ, ସେମିତି କିଛି ନାହିଁ ଗୋଟେ ପର୍ଟିକୁଲାର ୟୁନିଭର୍ସିଟିରୁ। ଏବଂ should not be less than 21 ବର୍ଷରୁ ଆପଣ 40 ବର୍ଷ ଭିତରେ ହେଇଥିବା ଦରକାର। ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ଆପଣଙ୍କୁ 47,600 ଦିଆଯିବ PGT ପାଇଁ ଏବଂ ଆଉ ଯେଉଁ ଆଲାଉନ୍ସେସ୍ ମୁଁ ଆଗ ଥର କହୁଥିଲି ଆପଣଙ୍କୁ ଦିଆଯିବ, ସେଇ ଅନୁସାରେ ଆପଣଙ୍କୁ ଆଲାଉନ୍ସେସ୍ ଦିଆଯିବ। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଅଛନ୍ତି, ଫର୍ମାଟ୍ ଆପ୍ଲିକେସନ୍ ଆପଣ କେଉଁ କେଉଁ ୱେବସାଇଟ୍ ଡାଉନଲୋଡ଼ କରିପାରିବେ ଆପଣ ଦେଖାଇ ଦେଉଛି। www.sainikschooltialia.org ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଆପଣ କ'ଣ କରିବେ ନା ଏନଭଲପ୍ରେ ତାକୁ ଆଟାଚ୍ କରିବେ। ଆପଣ ସବୁ ଡକୁମେଣ୍ଟ ଆଟାଚ୍ କରି ତା ସହିତ ଆଟାଚ୍ କରି ଆପଣ ଯେଉଁ ରହିଛି ଆଡ୍ରେସ୍ ରହିଛି, ଆପଣ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କଟା ଗୋଟେ ଦେବେ ଜେନେରାଲ ଯେଉଁମାନେ ଅଛନ୍ତି ଏବଂ 250 ଟଙ୍କା, 400 ଟଙ୍କା ସେମାନେ ଦେବେ ଏବଂ 250 ଟଙ୍କା SC ST candidate ମାନେ ଦେବେ ଏବଂ OBC ମାନଙ୍କ କଥା ଲେଖାଯାଏ ନାହିଁ। OBC ମାନେ ମଧ୍ୟ ଏଠି ମୁଁ ଆପଣଙ୍କୁ ଯାହା ଡାଟା ନେଇଛି, 400 ଟଙ୍କା ଆପଣ OBC ଦେବାକୁ ପଡ଼ିବ ଯେଉଁଟା ନନ୍ ରିଫଣ୍ଡେବଲ୍। ଆପଣ କେଉଁ ଆଡ୍ରେସ୍ ଦେବେ ଦେଖନ୍ତୁ, ଏ ଯେଉଁ ବ୍ରାଞ୍ଚ ରହିଛି ତା ଆଡ୍ରେସ୍ରେ ଆପଣ ପଠାଇବେ। ଆଉ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଆଫିସ୍ 25 ଟଙ୍କାର ଷ୍ଟାମ୍ପ ଗୋଟେ ରହିଛି, ଆପଣ ଆଫିସ୍ କରିବେ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଦେଇକି ଆପଣ TRW apply କଲାବେଳେ ଯେମିତି କରନ୍ତି ସେଭଳିଆ କରିବେ। କରିକି ଆପଣ ଷ୍ଟାମ୍ପ କରିକି ସୈନିକ ସ୍କୁଲକୁ ପଠାଇବେ ତିଆଲିଆ within 21 days publication advertisement। ଏଇଟା ମଧ୍ୟ ଆପଣଙ୍କର ପବ୍ଲିଶ ହେଇଥିଲା, ଆପଣଙ୍କୁ ମୁଁ ଜଣାଇ ଦେଉଛି, ପବ୍ଲିଶ ହେଇଥିଲା। ଏଇଟା ମଧ୍ୟ ସେଇ ଡେଟ୍ ଅନୁସାରେ ପବ୍ଲିଶ ହେଇଥିଲା, ଯେହେତୁ ଏଠି ଡେଟ୍ ମେନସନ୍ ନାହିଁ, ଆପଣ 14 ଅଗଷ୍ଟ ପବ୍ଲିଶ ହେଇଥିଲା। ଓକେ, ତ ବର୍ତ୍ତମାନ ସୁଦ୍ଧା ବହୁତ ଦିନ ହେଇଗଲାଣି ପାଖାପାଖି, ତ ଆପଣ ପଠାଇଦେଲେ ବି ବର୍ତ୍ତମାନ ସୁଦ୍ଧା ପଳେଇବା, କିଛି ଅସୁବିଧା ନାହିଁ। ତ ଆପଣ ପଠାଇ ଦିଅନ୍ତୁ। ଦେନ୍ ଆପଣଙ୍କର ରହିଛି ନେକ୍ସଟ ରହିଛି Regional Institute of Education, Bhubaneswar। ଦେଖନ୍ତୁ, National Council of Education Research and Training, ସଚିବାଳୟ ମାର୍ଗ, ଭୁବନେଶ୍ୱର ଆପଣ ଦେଖନ୍ତୁ ଏବଂ ଡେଟେଡ଼ ରହିଛି 23/8/2019ରେ ଏଇଟା ବାହାରିଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, institute will conduct the interview। Interview ଆପଣଙ୍କ ଏନଗେଜମେଣ୍ଟ କ'ଣ ପାଇଁ ହେବ ନା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍। ଏଇଟା କଣ୍ଟ୍ରାକ୍ଚୁଆଲ, ଉପର ଦୁଇଟା ଆପଣଙ୍କ ରେଗୁଲାର, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। 19-20 ସେକ୍ସନ ପାଇଁ ଆପଣଙ୍କୁ କ'ଣ କ'ଣ ପାଇଁ ହେବ ଦେଖନ୍ତୁ, 31/3ରେ ଆପଣଙ୍କୁ ଭୋକେସନାଲ ଟିଚର ଯେଉଁଟା ଯାଇସାରିଲାଣି ଅଲରେଡ଼ି ଆପଣଙ୍କୁ। ଓକେ, 31/3/2020ରେ ଯାକେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ। ଓକେ, ଏବଂ ଯେଉଁ ରହିଛି ଭୋକେସନାଲ ଟିଚର ବି ଏନଗେଜମେଣ୍ଟ ଦିଆଯିବ, PGT biology engagement ଦିଆଯିବ, ଆପଣ ଦେଖାଇ ଦେଉଛି। ଦେନ୍ ଆପଣଙ୍କର ରେଗୁଲାର ବେସିସ୍ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଦିଆହେଉଛି, ଯେପର୍ଯ୍ୟନ୍ତ ରେଗୁଲାର ଟିଚର ନ ଆସିଲେ ଆପଣ ରହିପାରିବେ। ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣ ଦେଖିଦିଅନ୍ତୁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି PGT biology ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 3/9/2019 10ଟା ବେଳେ ଆପଣ ରହିଛି। ଏବଂ ଯେଉଁ ରହିଛି ଆପଣଙ୍କର ରିଜନାଲ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ସେଇଠି ଆପଣ ହିଁ ଇଣ୍ଟରଭ୍ୟୁ ଦେବେ। ଦେନ୍ ଭୋକେସନାଲ ଟିଚରମାନଙ୍କ ପାଇଁ ରହିଛି ଆପଣଙ୍କର 3/9ରେ ଏବଂ ଯେଉଁମାନେ ରହିଛନ୍ତି ଭୋକେସନାଲ ଟିଚର ଆପଣଙ୍କର IT ବା ଟେକ୍ନିକାଲ ଲାଇନ୍ ଅଛନ୍ତି, ରିଟିନ୍ ଟେଷ୍ଟ ହେବ ଆପଣଙ୍କର 3 ତାରିଖ ଦିନ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର କ୍ୱାଲିଫାଏ ଆପଣଙ୍କର ଯେଉଁ PGT biology ରହିଛି, ଆପଣଙ୍କର PG ଅର୍ଥାତ୍ ଆପଣ ଯେଉଁ ମାଷ୍ଟର ଡିଗ୍ରୀ କରୁଛନ୍ତି ସେଟା ବାୟୋଲୋଜି କରିଥିବା ଦରକାର ଏବଂ ବାୟୋଲୋଜିରେ 55% ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ ଏବଂ ଅଦର ପିଲାଙ୍କ ପାଇଁ 50% ଥିବା ଦରକାର। ଦେନ୍ ଆପଣ ଯେଉଁମାନେ ରହିଛନ୍ତି BEd ଆପଣ ଥିବା ଦରକାର, ବିଏଡ଼୍ରେ ମିନିମମ୍ 50% ଏବଂ ଅଦର ପିଲାଙ୍କ ପାଇଁ 45%। ଓକେ, ଏଇ ଅନୁସାରେ ଆପଣ କ୍ୱାଲିଫିକେସନ୍ ମାଗାଯିବ ଏବଂ ଯେଉଁ କ୍ୱାଲିଫାଏଡ଼ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ହେବେ, ସେମାନଙ୍କୁ ରେଜଲ୍ଟ ପବ୍ଲିଶ କରିଦିଆଯିବ, ଆପଣ ଦେଖିପାରିବେ। ଏଥିପାଇଁ ପୁରା ଡିଟେଲ୍ ପାଇଁ ଆପଣ ବାୟୋଡାଟା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ RIE bbs.ori.nic.in। ଏଇ ୱେବସାଇଟ୍ ଆପଣଙ୍କୁ ଦେଖେଇ ଦେଉଛି ହାଇଲାଇଟ୍ କରି। ଏବଂ ଆଉ ଗୋଟେ ୱେବସାଇଟ୍ ମଧ୍ୟ ଦିଆହେଇଛି ଆପଣଙ୍କର www.riebbs.ac.in। ଏଇ ଦୁଇଟା ୱେବସାଇଟ୍ ଆପଣ ଯାଇପାରିବେ, ଯେଉଁଠିକି ଆପଣଙ୍କୁ କମ୍ପ୍ଲିଟ୍ ବାୟୋଡାଟା ମିଳିଯିବ। ବାୟୋଡାଟା ଆପଣ ଫିଲ୍ଅପ୍ କରିକି ଆପଣ ଯାଇ ଆପ୍ଲାଏ କରିପାରିବେ। ତ ଏ ଥିଲା ଆପଣଙ୍କର ଯେଉଁ ରହିଛି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଯେଉଁ ରହିଛି ଆପଣଙ୍କର PGT post ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ରହିଛି, ଆପଣଙ୍କୁ 18,000 ସମଥିଙ୍ଗ ସାଲାରୀ ଦିଆଯିବ, ଯାହାକି ରେମୁନେସନ୍ ଦିଆଯିବ। ତ ଏଇ ଥିଲା ପୁରା ଡିଟେଲ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରୁଥିବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି ଏବଂ ଆପଣ ନିଜର ପୋଷ୍ଟକୁ ଏନସିଓର କରିବାରେ ସକ୍ସେସଫୁଲ୍ ରହିବେ। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନାଲ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।